अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କବାଟ କିଏ ବନ୍ଦ କଲା? କବାଟ ଖୋଲ! ଲକ୍ କିଏ କଲା କବାଟ? କବାଟ ଖୋଲ! ଆରେ କବାଟ ଖୋଲ, କିଏ ଅଛ?
ମିଲନ, ତମେ କ'ଣ କରିବାକୁ ଯାଉଥିଲ? ସତ କୁହ, ତମେ କ'ଣ କରିବା ପାଇଁ ଯାଉଥିଲ?
ଏ ଯେ ମୁଁ ହଁ, ମାନେ ହଁ ମୁଁ।
Shut up! ମିଲନ, ତମକୁ ମୁଁ ଏ ଘରେ ଏକୁଟିଆ ଛାଡ଼ି କେମିତି ଚୁପ୍ ରହିବି? ସତ କୁହ, ସତ କୁହ, କ'ଣ ପାଇଁ ଆସିଥିଲ? ସତ କୁହ, ନହେଲେ।
ଏ ଯେ ଆପଣ ଟିକେ କାମ୍ ଡାଉନ୍ ରୁହନ୍ତୁ, ମୋ ପାଖରୁ ସବୁ କଥା ଶୁଣନ୍ତୁ। ମିଲନ କ'ଣ କରିବାକୁ ଯାଉଥିଲେ ମୁଁ ନିଜେ ଦେଖିଛି। ମୋ କଥା ଶୁଣନ୍ତୁ, ମୁଁ କାହା ଉପରେ ଅତ୍ୟାଚାର କରିନି କି କାହାକୁ ପନିଶମେଣ୍ଟ ଦେବା କଥା ବି କହିନି। ସତ କଥା ହେଲା, ସିଏ ମୋ ବାବାଙ୍କ ବୟସର, ମୋତେ ତ ଖରାପ ଲାଗୁଛି ତାଙ୍କୁ ଏଇ ବୟସରେ ବି କାମ କରିବାକୁ ପଡୁଛି। ଆଉ ଆପଣ କୁହନ୍ତୁ, ମୁଁ ସେମାନଙ୍କ ଉପରେ ଅତ୍ୟାଚାର କେମିତି କରିପାରିବି?
ପାଟି ଚୁପ୍ କର। ମୁଁ ତୁମକୁ କେତେବେଳେ କହିଲି ଯେ ଏସବୁ ପାଇଁ ତମେ ରେସ୍ପନ୍ସିବୁଲ୍? କେତେବେଳେ ମୁଁ ତୁମକୁ ଦୋଷ ଦେଇଥିଲି? ହୁଁ, କୁହ। ମୁଁ ଜାଣିଛି ଏସବୁ କାମ କାହାର, କିନ୍ତୁ ଦୋଷ ତମକୁ ଦିଆଯାଉଛି। ଆଉ ଏ କଥା ବି ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ସେ କିଏ। ଯାହାକୁ ତମେ ସ୍ମାର୍ଟ ଆଣ୍ଡ ବହୁତ ଟ୍ୟାଲେଣ୍ଟେଡ୍ ଭାବି ସବୁ କାମ ଦେଇଛ, ସେଇ ସରସ୍ୱତୀ ଏସବୁ ପାଇଁ ରେସ୍ପନ୍ସିବୁଲ୍। ଭୁଲ ଆମ ସାନ ବୋହୂ ସରସ୍ୱତୀଙ୍କର, କିନ୍ତୁ ଦୋଷ ସବୁ ତମ ଉପରକୁ ଆସୁଛି।
ସରସ୍ୱତୀ?
ହଁ, ସରସ୍ୱତୀ। ତମେ କିଛି ଭାବିଲନି, ସରସ୍ୱତୀଙ୍କୁ ଅଫିସର ଏତେ ବଡ଼ ଚାର୍ଜ ଦେଇଦେଲ, ଆଉ ଏବେ ରେଜଲ୍ଟ ଦେଖ କ'ଣ ହେଲା। Power makes a man blind. ସରସ୍ୱତୀଙ୍କୁ କ୍ଷମତା ଅନ୍ଧ କରିଦେଲା। କ୍ଷମତାର ଅହଙ୍କାରରେ ସେ ମଣିଷ ପଣିଆ ଭୁଲିଗଲେ। ଆକାଉଣ୍ଟ ସମ୍ଭାଳିବା ନାଁରେ ସବୁ ଆକାଉଣ୍ଟ ଗଡ଼ବଡ଼। ମଣିଷଙ୍କୁ ପଶୁଙ୍କ ପରି ବ୍ୟବହାର କଲେ, ଆଉ ଯେଉଁ ବ୍ୟବହାର ପାଇଁ ଲୋକମାନେ ତମକୁ ଦୋଷ ଦେଉଛନ୍ତି।
ମୁଁ?
ହଁ, ସମସ୍ତେ ଜାଣିଛନ୍ତି, ପାୱାର ଯେତେ ପର୍ଯ୍ୟନ୍ତ ଅମ୍ବିକାଙ୍କ ହାତରେ ଥିଲା ସେତେ ପର୍ଯ୍ୟନ୍ତ ସବୁ ଠିକ୍ ଥିଲା। ଯେବେ ତମ ହାତକୁ ପାୱାର ଆସିଲା, ସେବେଠୁ ଏସବୁ ପ୍ରୋବ୍ଲେମ୍ ହେଉଛି। ସରସ୍ୱତୀଙ୍କୁ ତମେ କାମ ଦେଇଛ, ସେ ତମ ଲୋକ, ସୋ ସେ ଯାହା ବି ଭୁଲ କରିବେ ସମସ୍ତେ ତମକୁ ଦୋଷ ଦେବେ। ମାନିନୀ, ଥରେ ଆମେ ଗୋଟେ ଭୁଲ କଲା ପରେ ଆମେ ହଜାର ଚେଷ୍ଟା କଲେ ବି ସେ ଭୁଲକୁ ଆମେ କେବେ ଠିକ୍ କରିପାରିବାନି। ଓକେ, ଆମେ ଆମର ସବୁ ଷ୍ଟାଫ୍ସକୁ ବାହାର କରିଦେବା, ସେ କ୍ଷମତା ଆମର ଅଛି। ଆମେ ନୂଆ ଷ୍ଟାଫ୍ସକୁ ଆପଏଣ୍ଟ କରିପାରିବା। ବଟ୍ ଗୋଟେ କଥା ଭାବ, ଯେଉଁ ଷ୍ଟାଫ୍ସମାନଙ୍କୁ ଆମେ ବାହାର କରିବା ସେମାନଙ୍କର କ'ଣ ହେବ? ସେମାନେ କେମିତି ଚଳିବେ? ତାଙ୍କ ପରିବାରକୁ କେତେ କଷ୍ଟ ଭୋଗିବାକୁ ପଡ଼ିବ? ସେମାନଙ୍କର ଲୁହ, ସେମାନଙ୍କର ନିଶ୍ୱାସ ସବୁ ଆମ ଉପରେ ପଡ଼ିବ। ସେମାନଙ୍କର ପ୍ରତିଟି ଦୁର୍ଦ୍ଦଶା ପାଇଁ ଦାୟୀ ହେବା ଆମେ। ମାନିନୀ, ସରସ୍ୱତୀ ବଡ଼ ଘରର ଝିଅ। ସେ ଯେଉଁ ପରିବେଶରେ ବଡ଼ ହୋଇଛନ୍ତି, ତାଙ୍କ ପାଇଁ ଦୁଃଖ କ'ଣ, କଷ୍ଟ କ'ଣ, ଅଭାବ କ'ଣ, ସେ ସବୁର ଫିଲିଙ୍ଗସ୍ ତାଙ୍କ ଭିତରେ ନାହିଁ। ପାଠ ପଢ଼ି ପାଇଥିବା ଡିଗ୍ରୀ ପାଇଁ ସେ ବହୁତ ପ୍ରାକ୍ଟିକାଲ। ତାଙ୍କ ଅନୁସାରେ ଆମେ ଯଦି ଲୋକଙ୍କୁ ପଇସା ଦେଉଛୁ, ତାହେଲେ ସେ ଲୋକ ଆମ ପାଇଁ ସବୁ କାମ କରିବା ପାଇଁ ବାଧ୍ୟ। ଆମେମାନେ ଯେଉଁମାନଙ୍କୁ ଚାକିରି ଦେଉ, ସେମାନେ ଆମ ପାଇଁ ସର୍ଭେଣ୍ଟ। ସେ ବାସ୍ ଏଇଆ ଶିଖିଛନ୍ତି। ସମ୍ପର୍କ, ଭାବନା ଏସବୁର ମୂଲ୍ୟ ତାଙ୍କ ପାଖରେ ନାହିଁ। ମେ ବି ତାଙ୍କୁ କେହି ଏସବୁ ଶିଖେଇ ନାହାନ୍ତି। ମୁଁ ସେଇଥିପାଇଁ ମୋ ତିନି ବୋହୂଙ୍କୁ ମୋର କୌଣସି କାମରେ ଇନଭଲ୍ଭ କରେନି।
ବଟ୍ ତମେ ସେ କଥା ବୁଝିଲନି। ତମେ ସରସ୍ୱତୀଙ୍କୁ ଏତେ ବଡ଼ ଚାର୍ଜ ଦେଇଦେଲ। ଏସବୁ ପ୍ରୋବ୍ଲେମ୍ ପାଇଁ ବାଟ ତମେ ହିଁ ଖୋଲିଛ ମାନିନୀ। ସୋ ସରସ୍ୱତୀ କରିଥିବା ପ୍ରତିଟି ଭୁଲ ପାଇଁ ତମେ ରେସ୍ପନ୍ସିବଲ୍, ତମେ ଦାୟୀ। ଲୋକମାନେ ତମକୁ ଭୁଲ ବୁଝିବେ। ମାଇଣ୍ଡ ଇଟ୍।
ଏତେ ବର୍ଷ ଆପଣ ଆମ ସମସ୍ତଙ୍କୁ ନିଜ ପରିବାର ପରି ପାଳି ଆସିଲେ, ହେଲେ ଆଜି ଆପଣ ଦି ଜଣ ଆମମାନଙ୍କ ପାଇଁ ଝଗଡ଼ା କରିବା କିଛି ବି ଦରକାର ନାହିଁ। ଆମେ କାମ ଛାଡ଼ି ଚାଲି ଯାଉଛୁ।
ମୁଁ କ'ଣ ପାଇଁ ମାନିନୀଙ୍କ ସାଙ୍ଗରେ ଝଗଡ଼ା କରିବି? ଇନଫ୍ୟାକ୍ଟ ମାନିନୀ ବହୁତ ବଢ଼ିଆ କାମ କରୁଛନ୍ତି।
ଏ ଯେ ମାନିନୀ ମା ଏମାନଙ୍କ ସହିତ ଯୋଉ ଖରାପ ବିହେଭ କରିଛନ୍ତି, ସେସବୁ କ'ଣ ଠିକ୍?
That's the point, Ambika. Manini ସେମାନଙ୍କ ସାଙ୍ଗରେ ଯେଉଁ ବିହେଭ୍ କରିଛନ୍ତି ସେଇଟା ଭୁଲ, ବଟ୍ ତା ପଛରେ ଥିବା ରିଜନ୍ ବହୁତ ଭଲ। ମିଡ଼ିଲ୍ କ୍ଲାସ୍ରୁ ଆସିଥିବା ଗୋଟେ ଝିଅ ତମମାନଙ୍କର ବିଶ୍ୱାସ କେବେ ଭାଙ୍ଗିବନି, ଏ ବିଶ୍ୱାସ ତମମାନଙ୍କର ଥିଲା, ଆଉ ସିଏ ବି ତମମାନଙ୍କର ବିଶ୍ୱାସ ଭାଙ୍ଗି ନାହାନ୍ତି। ତମମାନଙ୍କୁ ହେଲ୍ପ କରିବା ପାଇଁ ମାନିନୀ ମ୍ୟାଡ଼ାମ୍ ଏସବୁ କାମ କରିଛନ୍ତି।
ସାର୍, ଆପଣ କ'ଣ କହୁଛନ୍ତି ଆମେ କିଛି ବୁଝିପାରୁନୁ। ମ୍ୟାଡ଼ାମ୍ କଥା କଥାକେ ତମମାନେ ବୁଢ଼ା ହେଇଗଲେଣି, ଆଉ କାମ କରିପାରୁନ, ଏସବୁ କହିବା କ'ଣ ଠିକ୍?
ହଁ, ଏ ଘରର ସକ୍ସେସ୍ ପଛରେ ତମମାନଙ୍କର ବହୁତ ବଡ଼ ହାତ ଅଛି। ସମୟ ବିତିବା ସହିତ ତମମାନଙ୍କର ସମସ୍ତଙ୍କର ବୟସ ବଢ଼ୁଛି, କିନ୍ତୁ ମୁଁ ଏ କଥାକୁ ରିଏଲାଇଜ୍ କରିନଥିଲି। ବଟ୍ ମାନିନୀ ମ୍ୟାଡ଼ାମ୍ ଏ କଥାକୁ ନୋଟିସ୍ କଲେ। କାଳିଆ, ଆଜିଠାରୁ ତମେ ଗାର୍ଡ଼େନ୍ କାମ କରିବନି, ଅନ୍ୟ କେହି ଜଣେ କରିବ। ତାଙ୍କୁ ସୁପରଭାଇଜ୍ କରିବାର କାମ ତମର। ଏ ଘରେ 20 ବର୍ଷରୁ ଅଧିକା ଯେଉଁ ଲୋକ କାମ କରିଛନ୍ତି ତାଙ୍କୁ ମୁଁ ସୁପରଭାଇଜର ପୋଷ୍ଟକୁ ପ୍ରମୋସନ୍ କରୁଛି। ଆଉ ଏସବୁ ମାନିନୀ ମ୍ୟାଡ଼ାମଙ୍କ ପାଇଁ ପସିବୁଲ୍ ହେଲା।
ଗରିବ ଘରର ଝିଅ ଗରିବମାନଙ୍କର ଦୁଃଖ ବୁଝିବ, ଏକଥା ଆଜି ସତ ହେଲା ମ୍ୟାଡ଼ାମ୍। ଆପଣଙ୍କୁ ଜନ୍ମ ଦେଇଥିବା ମା ବାପା ସତରେ ବହୁତ ଭଲ।
ସାର୍, ଆପଣ ଭଗବାନ।
ଭଗବାନ ମୁଁ ନୁହେଁ, ମାନିନୀ ମ୍ୟାଡ଼ାମ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।